ବର୍ଷାରେ ଭିଜି ସ୍ୱାଧୀନତା ଦିବସ ପାଳିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗତକାଲି କଂଗ୍ରେସ ମୁଖ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ପାଳନ ବେଳେ ଖୁବ୍ ଜୋରରେ ବର୍ଷା ହୋଇଥିଲା। କିନ୍ତୁ ପ୍ରବଳ ବର୍ଷା ସତ୍ତ୍ୱେ ଦେଶଭକ୍ତି, ଦେଶପ୍ରେମକୁ ଭୁଲି ନଥିଲେ ରାହୁଲ। ଦେଶ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ଦେଶପ୍ରେମୀମାନଙ୍କୁ ସମ୍ମାନ ଦେବାରେ କୌଣସି କମି ରାହୁଲଙ୍କଠାରେ ଦେଖିବାକୁ ମିଳିନଥିଲା। ଦେଶର ସାର୍ବଭୌମତ୍ୱ ବଜାୟ ରଖିବା ଏବଂ ଏହାକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରାୟ ଅଧ ଘଣ୍ଟାରୁ ଅଧିକ ସମୟ ରାହୁଲ ବର୍ଷାରେ ଭିଜି ଭିଜି ତିରଙ୍ଗା ପତାକା ତଥା ଦେଶ ପାଇଁ ବଳିଦାନ ଦେଇଥିବା ସେହି ମହାନ ଶହୀଦମାନଙ୍କୁ ସମ୍ମାନ ଜଣାଇଥିଲେ। ଏବେ ରାହୁଲ ଗାନ୍ଧୀଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗୁଛି ଏବଂ ଦେଶବାସୀ ରାହୁଲଙ୍କର ଏଭଳି ଦେଶଭକ୍ତି, ଦେଶପ୍ରେମକୁ ଖୁବ୍ ପ୍ରଶଂସା କରୁଥିବା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖିବାକୁ ମିଳୁଛି। Bureau report, Konark news 24।